ଇଂଲଣ୍ଡର ମାଞ୍ଚେଷ୍ଟର ଏୟାରପୋର୍ଟରେ ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରାମଙ୍କୁ ଅପମାନ। ମାଞ୍ଚେଷ୍ଟର ଏୟାରପୋର୍ଟରେ ଚେକିଂ ବେଳେ କିଛି ଏପରି ବ୍ୟବହାର କରାଯାଇଥିଲା, ଯାହାକୁ ନେଇ ଅତି କଷ୍ଟ ଅନୁଭବ କରିଥିବା ଟ୍ୱିଟ୍ କରିଛନ୍ତି ଆକ୍ରାମ। ଆକ୍ରାମ ଟ୍ୱିଟ୍ରେ ଲେଖିଛନ୍ତି, ସେ ବିଶ୍ୱର ଯେଉଁଆଡ଼େ ଯାଇଛନ୍ତି, କେବେ ଏପରି ଅପମାନ ବୋଧ ହୁଏ ତାଙ୍କୁ ସାମ୍ନା କରିବାକୁ ପଡ଼ିନଥିଲା, ଯାହା ମାଞ୍ଚେଷ୍ଟର ଏୟାରପୋର୍ଟରେ ଅନୁଭବ କରିଛନ୍ତି। କାରଣ ଏଠାରେ ତାଙ୍କୁ ଅତି ଅଭଦ୍ର ଭାବେ ପ୍ରଶ୍ନ କରାଯାଇଥିଲା। ତାଙ୍କ ସାଥିରେ ଥିବା ଇନ୍ସୁଲିନ୍ ବାହାର କରିବାକୁ କହିବା ସହ ଏହାକୁ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଫିଙ୍ଗି ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଘଟଣା ଥିଲା ମଙ୍ଗଳବାରର, ଯାହାକୁ ନେଇ ଆକ୍ରାମଙ୍କ ମନକୁ କଷ୍ଟ ଲାଗିଥିବା ସେ ଟ୍ୱିଟ୍ କରିଛନ୍ତି।